ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 75ର ଆମେ 9 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 76 ପୃଷ୍ଠାରୁ ଆରମ୍ଭ କରିବା ବା ଆଜି ଆମେ 10 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଜଣେ ଇଟା କାରିଗର ପ୍ରଥମ ଦିନ 280ଟି ଇଟା ଓ ଦ୍ୱିତୀୟ ଦିନ 386ଟି ଇଟା ତିଆରି କଲେ। ତେବେ ସେ ଏହି 2 ଦିନରେ ମୋଟ କେତୋଟି ଇଟା ତିଆରି କଲେ? ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 10 ନମ୍ବର ହେଲା। ତାହେଲେ ଦେଖ, ଜଣେ ଇଟା କାରିଗର, ଏଠି ଲେଖିବା ଜଣେ ଇଟା କାରିଗର ପ୍ରଥମ ଦିନ ତିଆରି କଲେ କେତେ? 280ଟି ହେଲା। ଦ୍ୱିତୀୟ ଦିନ ତିଆରି କଲେ କେତେ? 386ଟି ହେଲା। ତାହେଲେ ଏଇ 2 ଦିନରେ ମୋଟ କେତୋଟି ଇଟା ତିଆରି କଲେ? ତାହେଲେ ଏଟାକୁ କ'ଣ କରିବା? ଏଟାକୁ ଆମେ ମିଶାଇବା। ତାହେଲେ ମୋଟ ଲେଖିବା। ତାହେଲେ ଏଟାକୁ ମିଶାଇବା। ତାହେଲେ ଦେଖ, 6 ଆଉ 0 ମିଶାଇଲେ କେତେ ହେବ? 6। 8 8 ମିଶାଇଲେ କେତେ ହେବ? 16। 16ରୁ 6, 1 ଆମେ ଶତକ ଘରେ ମିଶାଇ ନେବା। 3 4 5 6, ତାହେଲେ 6। ତାହେଲେ ଏଇ ମୋଟ 2 ଦିନରେ କେତେ ଇଟା ତିଆରି କଲେ? 666ଟି ଇଟା ହେଲା, ବୁଝି। ତାପରେ ଦେଖ 11 ନମ୍ବର। 11 ନମ୍ବର ପ୍ରଶ୍ନ ହେଉଛି କ'ଣ? କଳାପଟାରେ 345 ଲେଖାଯାଇଥିଲା। ରାମ ସେଥିରୁ 5ଟିକୁ ଲିଭାଇ ଦେଲା ପରେ ଯେଉଁ ସଂଖ୍ୟା ରହିଲା ତାକୁ ପୂର୍ବରୁ ଲେଖାଯାଇଥିବା ସଂଖ୍ୟା ସହିତ ଯୋଗ କଲେ ସେମାନଙ୍କର ସମଷ୍ଟି କେତେ ହେବ? ତାହେଲେ ଦେଖ, ଏଇଟା ହେଉଛି କେତେ? 11 ନମ୍ବର ହେଲା। ତାହେଲେ କଳାପଟାରେ ଲେଖା ହେଇଥିଲା କେତେ? 345ରୁ ରାମ କ'ଣ କଲା? ଏଇ 5ଟାକୁ ଲିଭେଇ ଦେଲା। ତାହେଲେ କେତେ ରହିଲା? କେତେ ରହିଲା? 34 ରହିଲା। ତାହେଲେ ପ୍ରଥମ ସଂଖ୍ୟା ହେଉଛି କେତେ? 345। ଆଉ ଦ୍ୱିତୀୟ 5ଟିକୁ ଲିଭେଇ ଦେଲା ପରେ କେତେ ରହିଲା? 34 ହେଲା। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଯଦି ମିଶାଇବା ତାହେଲେ କେତେ ହେବ? ତାହେଲେ ଦେଖ, ଏଇଟା ହେଉଛି କେତେ? 345 ଥିଲା। ରାମ ସେଥିରୁ 5 ଲିଭେଇ ଦେଲା ପରେ ରହିଲା କେତେ? 34 ହେଲା। ତାହେଲେ ଏଇ ଦୁଇଟି ସଂଖ୍ୟା ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତାହେଲେ 4 ଆଉ 5 ମିଶାଇଲେ 9, 4 ଆଉ 3 ମିଶାଇଲେ କେତେ? 7, ଆଉ 3 ତଳେ କିଛି ନାହିଁ, ତଳକୁ ଓହ୍ଲାଇ ଦେବା। ତାହେଲେ ଏଇ ସଂଖ୍ୟାଟି କେତେ ହେବ? 300 7ରେ 9 79 ହେଲା, ବୁଝି ହେଲା। ତାପରେ ଦେଖ 12 ନମ୍ବର। 12 ନମ୍ବର ପ୍ରଶ୍ନ ହେଉଛି କ'ଣ? ରାମ ପାଖରେ 328 ଟଙ୍କା ଥିଲା। ତାର ମାମୁଁ ତାକୁ 145 ଟଙ୍କା ଦେଲେ। ତେବେ ତା ପାଖରେ ମୋଟ କେତେ ଟଙ୍କା ହେଲା? ତାହେଲେ ଦେଖ, ଏଇଟା ହେଉଛି କେତେ? 12 ନମ୍ବର ହେଲା। ତାହେଲେ ଏଠି ଲେଖିବା ରାମ ପାଖରେ ଥିଲା କେତେ? 328 ଟଙ୍କା। ମାମୁଁ ଦେଲେ କେତେ ଦେଲେ? 145 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ହେଲା? ତାହେଲେ ଦେଖ, 5 ଆଉ 8 ମିଶାଇବା ତାହେଲେ କେତେ ହେବ? 13। 13ରୁ 3, 1 ଏଠି ମିଶାଇ ନେବା। 4 5 6 7, ଏଠି ହେବ 7, 1 ଆଉ 3 ମିଶାଇଲେ 4 ହେଲା। ତାହେଲେ ମୋଟ କେତେ ଟଙ୍କା ତାର ହେଲା?
ମୋଟ ଟଙ୍କା ତାହେଲେ ତାର କେତେ ହେଲା? 473 ଟଙ୍କା ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 12 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 13 ନମ୍ବର। 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ପୁରୀରେ ସୋମବାର ଦିନ 128 ମିଲିଲିଟର ଓ ମଙ୍ଗଳବାର ଦିନ 117 ମିଲିଲିଟର ବର୍ଷା ହୋଇଥିଲା। ତେବେ ଏହି ଦୁଇ ଦିନରେ ମୋଟ କେତେ ମିଲିଲିଟର ବର୍ଷା ହୋଇଥିଲା? ତାହେଲେ ଦେଖ, ଏଇଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 13 ନମ୍ବର। ତାହେଲେ ଏଠି ଲେଖିବା, ପୁରୀରେ ସୋମବାର ଦିନ ପୁରୀରେ ବର୍ଷା ହେଲା। ଏଠି ଲେଖିବା, ପୁରୀରେ ବର୍ଷା ହେଲା ସୋମବାର ଦିନ। ସୋମବାର ଦିନ କେତେ ବର୍ଷା ହେଲା? 128 ମିଲିମିଟର ହେଲା। ଆଉ ମଙ୍ଗଳବାର ଦିନ ବର୍ଷା ହେଲା 117 ମିଲିମିଟର। ତାହେଲେ ଏଇ ଦୁଇ ଦିନରେ ମୋଟ କେତେ ବର୍ଷା ହେଲା? ତାହେଲେ ଏଟାକୁ କ'ଣ କରିବା? ମିଶାଇବା। ମୋଟ ତାହେଲେ 7 ଆଉ 8 ମିଶାଇବା, ତାହେଲେ କେତେ ହେବ? 15। 15ରୁ 5, ଏଠି 1 ମିଶାଇ ନେବା। ଦଶକ ଘରେ 1, 2, 3, 4। ତାହେଲେ ଏଠି ହେଲା 4, 1, 1, 2। ତାହେଲେ କେତେ ଦୁଇ ଦିନରେ କେତେ ବର୍ଷା ହେଲା? 245 ମିଲିମିଟର ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 13 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 14 ନମ୍ବର। 14 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତୁମ ଘରେ 325ଟି ନଡ଼ିଆ ଥିଲା। 425ଟି ନଡ଼ିଆ ବଗିଚାରୁ ତୋଳା ହୋଇ ଘରକୁ ଆସିଲା। ତେବେ ଘରେ ମୋଟରେ କେତୋଟି ନଡ଼ିଆ ରହିଲା? ହେଲା। ତାହେଲେ ଦେଖ, ଏଇଟା ହେଉଛି କେତେ? 14 ନମ୍ବର ହେଲା। ତୁମ ଘରେ ଥିଲା, ଦେଖ, ତୁମ ଘରେ ନଡ଼ିଆ ଥିଲା କେତେ? 325ଟି। ପୁଣି ଆହୁରି ତୁଳା ହେଇଗଲା, ଆହୁରି ତୋଳିଲେ କେତେ? 425ଟି। ତାହେଲେ ଘରେ ତୁମର କେତେ ନଡ଼ିଆ ରହିଲା? ତାହେଲେ ଏଟାକୁ କ'ଣ ମିଶାଇବା। ତାହେଲେ ଦେଖ, 5 5 ମିଶାଇଲେ କେତେ ହେବ? 10। 10ରୁ 0, 1 ଏଠି ମିଶାଇ ନେବା। 2 2 4, 1 5। ତାହେଲେ ଏଠି ହେଲା 5, 3, ଏଠି କ'ଣ 3 ଆଉ 4 ମିଶାଇଲେ 7 ହେଲା। ତାହେଲେ ତୁମ ଘରେ କେତୋଟି ନଡ଼ିଆ ରହିଲା? ମୋଟ ଥିଲା କେତେ? 325ଟି। ପୁଣି ଆହୁରି ତୋଳା ହେଇକି ଘରକୁ ଅଣାଗଲା କେତେ? 425ଟି। ତାହେଲେ ମୋଟ କେତୋଟି ନଡ଼ିଆ ହେଲା? ମୋଟ 750ଟି ନଡ଼ିଆ ହେଲା। ହେଲା, ବୁଝିହେଲା? ତାପରେ ଦେଖ 15 ନମ୍ବର। 15 ନମ୍ବର ପ୍ରଶ୍ନ ହେଉଛି କ'ଣ? ରାମ ପାଖରେ 236 ଟଙ୍କା ଥିଲା। ହରି ପାଖରେ ରାମ ଠାରୁ 56 ଟଙ୍କା ଅଧିକ ଥିଲା। ତେବେ ଦୁଇ ଜଣଙ୍କର ଟଙ୍କା ମିଶି କେତେ? ତାହେଲେ ଦେଖ, ଏଇଟା ହେଉଛି 15 ନମ୍ବର ହେଲା। ରାମ ପାଖରେ ଅଛି କେତେ? ଏଠି ରାମ ପାଖରେ ଅଛି କେତେ? 236 ଟଙ୍କା। ହରି ପାଖରେ ରାମ ଠାରୁ ଆହୁରି କ'ଣ 56 ଟଙ୍କା ଅଧିକ ଅଛି। ତାହେଲେ ରାମ ଠାରୁ ପୁଣି ଆହୁରି କ'ଣ 556 ଟଙ୍କା ଅଧିକ ଅଛି। ତାହେଲେ ହରି ପାଖରେ କେତେ ଅଛି? ତାହେଲେ ହରିର ତାହେଲେ କେତେ ଟଙ୍କା? ତାହେଲେ ରାମ ଠାରୁ ଆହୁରି ଏତିକି 56 ଟଙ୍କା ଅଧିକ। ରାମର ହେଉଛି କେତେ? 336 ଟଙ୍କା। ଆହୁରି ଅଧିକ ତାର ରାମ ଠାରୁ ଅଧିକ କେତେ? 56 ଟଙ୍କା ହେଲା। ରାମର ରାମର ହେଉଛି କେତେ? 236 ଟଙ୍କା। ଆହୁରି ଅଧିକ ତାର କେତେ ଅଛି? 56 ଟଙ୍କା। ତାହେଲେ ଏଟାକୁ ଆମେ ମିଶାଇବା, ତାହେଲେ ହରିର ଟଙ୍କା ବାହାରିବ। ତାହେଲେ ଦେଖ, 6 ଆଉ 6 ମିଶାଇଲେ କେତେ ହେବ? 12। 12ରୁ 2, 1 ଏଠି ମିଶାଇ ନେବା, 5 1 6, 6ରେ 3 ମିଶାଇଲେ 9, 2 ଏଠି ଆସିବ। ହେଲା, ତାହେଲେ ହରିର ଟଙ୍କା କେତେ? 200, 9ରେ 2 92 ଟଙ୍କା ହେଲା। ତାହେଲେ ଏଠି ଲେଖିବା କ'ଣ? ରାମର ଟଙ୍କା ହେଉଛି କେତେ? 236 ଟଙ୍କା। ହରିର ହେଉଛି କେତେ? 292 ଟଙ୍କା। ତାହେଲେ ଦୁଇ ଜଣଙ୍କର ମୋଟ କେତେ ଟଙ୍କା ଅଛି? ତାହେଲେ ଏଟାକୁ ଆମେ ମିଶାଇବା। ତାହେଲେ 2 ଆଉ 6 ମିଶାଇଲେ କେତେ ହେବ? 6, 7, 8, 9 ଆଉ 3 ମିଶାଇଲେ 12, 12ରୁ 2, 1 ଏଠି ମିଶାଇ ନେବା, 2 2 4 1 5 ହେଲା। ତାହେଲେ ଦୁଇ ଜଣଙ୍କର ମୋଟ ଟଙ୍କା କେତେ? 528 ଟଙ୍କା ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 15 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।